ରାଜ୍ୟ ସରକାର ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ମନରେଗା ଯୋଜନା ଜବ୍ କାର୍ଡ ଦେଇଥିଲେ। ହେଲେ ପଞ୍ଚାୟତ କର୍ମଚାରୀଙ୍କ ଅବହେଳା କାରଣରୁ ଡାଟାବେସ୍ରୁ ଶ୍ରମିକଙ୍କ ଜବ୍ କାର୍ଡ କଟିଯାଇ ଭଳି ଅଭିଯୋଗ ଆସିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତ କଛରପଡ଼ା ଓ ବେହେବାକରା ଗ୍ରାମରୁ ଜବ୍ ହିତାଧିକାରୀଙ୍କ ଜବ୍ କାର୍ଡକୁ ସେମାନେ ଅଜାଣତରେ ରଦ୍ଦ କରିଦିଆଯାଇଛି। ଏନେଇ ଶ୍ରମିକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଦାୟିତ୍ୱରେ ଥିବା ପଞ୍ଚାୟତ ବ୍ଲକ କର୍ମଚାରୀ ଶ୍ରମିକମାନଙ୍କୁ ନ ଜଣାଇ ଜବ୍ କାର୍ଡ ରଦ୍ଦ କରିଦେଇଛନ୍ତି। ଫଳରେ ସରକାରଙ୍କର ମନରେଗା ଯୋଜନାରେ ଗରିବ ନିଧି କାର୍ଡଧାରୀ ଶ୍ରମିକମାନେ କାମ ନ ପାଇ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ମୁହାଁ ହେବାକୁ ବାଧ୍ୟ ହେଉଛନ୍ତି। ଯେଉଁମାନେ ପ୍ରକୃତରେ ଶ୍ରମିକ, ବର୍ଷ ତମାମ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି, ସେମାନଙ୍କୁ ଜବ୍ କାର୍ଡକୁ କାହିଁକି ରଦ୍ଦ କରାଯାଇଛି ତାହା ଏବେ ତଦନ୍ତ ସାପେକ୍ଷ। ଏନେଇ ଜବ୍ କାର୍ଡ କାଟିଥିବା ହିତାଧିକାରୀ କୋକସରା ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏଥିପ୍ରତି ପ୍ରଶାସନ ଧ୍ୟାନ ନଦେଲେ ଆଗକୁ କୋକସରା ବ୍ଲକରେ ଦାଦନ ସମସ୍ୟା ଉଗ୍ର ରୂପ ନେବ, ଏଥିସହ ସନ୍ଦେହ ଏହା ତିଳେ ମାତ୍ର ସନ୍ଦେହ ନାହିଁ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ପଞ୍ଚାୟତ ଶ୍ରମିକମାନେ ଦାବି କରିଛନ୍ତି।
ମା, ତମର ନାଁ କାଣା?
ସବିତା ନାୟକ।
ତମର ଗାଁ?
କଚାରପଡ଼ା।
ତ କାଣା ହେଇଛେ?
କାଣା ହେଇଛେ ବେଲେ ଆଜ୍ଞା, ଆମର୍ ଜବ୍ କାର୍ଡ଼ ମାନେ କଟିଗଲା ଅଛି।
କେନେ କାମ କରିଥିଲ?
ଆମେ କନ୍ଦାଗଡ଼ ଶୁକ୍ଲିଭଟା ଜଙ୍ଗଲି ଠାନେ କାମ କରିଥିନୁ।
ଏଇଟା କାଣା ଧରିଛ?
ଇଟା ଆମରଟା ନି ସେ ଆଜ୍ଞା, ଲୋକରଟେ। ସେ ଲୋକମାନେ କେନ୍ତା ଆଜ୍ଞା ପଇସା ପଡ଼ୁଛେ, ଜବ୍ କାର୍ଡ଼ ନି କଟବାର୍, ଆମେ କାମ କରି ଯିବା ଲୋକର କେନ୍ତା ଜବ୍ କାର୍ଡ଼ କଟିଯାଉଛି?
ତ ଏଇଟା କାରଟା ଧରିଛ?
ଇଟା ଆମ ଗାଁ ଲୋକରଟା ନା।
ସେମାନେ କାମ କରି ଯାଏସନ୍?
ନେଇ ଯାହାନ୍ ସେମାନେ କାମ କରି। ଆମରଟା ଆମର୍ କାମ କରବା ଲୋକର ଜବ୍ କାର୍ଡ଼ କେନ୍ତା କରି କଟିଯାଉଛି?
ତ ଏ ବିଷୟରେ ବିଡ଼ିଓ ମ୍ୟାଡ଼ାମକେ, ସରପଞ୍ଚ ମାନକେ କହିଲ ନା?
କହିଲୁ ନା, ବିଡ଼ିଓ ଲାଗି ନି ଇଟା ଜବ୍ କାର୍ଡ଼ ଜେରକ୍ସ କରି କରି ବିଡ଼ିଓ କେ ଦେଲୁ ନା।
ତ କାଣା କହିଲେ ବିଡ଼ିଓ?
ବିଡ଼ିଓ କାଣା କରବେ ଯେ କାଲି ପରଦିନେ ଦିଆ ହେଇଛେ।
ଆଜ୍ଞା, ଆପଣଙ୍କର ନାଁ?
ବାମଦେବ ପୂଜାରୀ।
ଗାଁ?
କଚାରପଡ଼ା।
କାଣା ହେଇଛେ?
ଇଟା ଆମର୍ ଇ ଜବ୍ କାର୍ଡ଼ ମାନେ କଟିଯାଇଛେ। ଆମେ ମାନେ ଯେନ୍ ଜବ୍ କାର୍ଡ଼ ହେଲା ଦିନନୁ ଆମେ ଡଙ୍ଗର ପାହାଡ଼କେ ଯାଇକରି କାମ କରି କରି ଆମେ ସେ ଜବ୍ କାର୍ଡ଼ ନେ ଆମେ ପଇସା ପାଉଥିଲୁ। ଆମେ କଟି ଗଲା ଯୋଗୁନୁ ଆମେ ଏବେ କେନ୍ ଉପାୟ କରି ଆମେ କାମ କରି କରି ପଇସା ରୋଜଗାର କର୍ମୁ ବୋଲିକରି ଏବେ ଆମେ ଜବ୍ କାର୍ଡ଼ କଟିଗଲା କି ଏଇଟା ବିଡ଼ିଓ ପାଖ୍କେ ଯାଇଥିଲୁ। ସେ ବିଡ଼ିଓ ମାନେ ବି କଥା ନେଇ ଶୁଣବାର୍। ଇଟା ଯେନ୍ ମାନେ ଘରେ ଥାଇକରି ଯେନ୍ ମାନେ ଜବ୍ କାର୍ଡ଼ ଅଛେ, ଆମେ ଯେନ୍ କାମ କର୍ବା ଲୋକମାନର୍ ଜବ୍ କାର୍ଡ଼ ନେ ପଇସା ନେଇ ପକେଇ କରି ଘରେ ଯେନ୍ ମାନେ ରଖିଛନ୍ ସେମାନର୍ ଜବ୍ କାର୍ଡ଼ ନେ ପଇସା ପକେଇ ଦଉଛନ୍। ପଇସା ପଡ଼ଲା ବେଲେ ସେମାନେ ଭାଗ କରି ଖେଇ ଦଉଛନ୍। ଆମେ ମାନେ କାମ କର୍ବା ଲୋକ୍ ଆମେ ପଇସା ନେଇ ପାବାର୍ ନା ଆଜ୍ଞା।
ତ ଏ ବିଷୟରେ ସରପଞ୍ଚ ସମିତି ମାନକେ ଅବଗତ କରାଲନ?
ଇଟା ତ କରିଥିଲୁ।
ତ କାଣା କହିଲେ?
ସେମାନେ ତ ତୁମ୍ କରିଦେଇଛନ୍ ନା।
କଳାହାଣ୍ଡି କୋକସରାରୁ ଶରତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।